ଜୁହାର ଆର୍ I love you ସବୁ ମୋର୍ ଭିଉଅର୍ସ ମାନକେ। ମୁଇଁ ଏଇଟା ଅଛେ ଭବାନୀପାଟଣାରେ ଗୋଟେ ପଡ଼ାକେ ଆସିଛେ, ଯେହେତୁ ସାର୍ ମତେ ଡାକିଛନ୍ ଆଉ ତାଙ୍କର ସାଙ୍ଗେ ମିଶିକରି ଯିମୁ, ତ ମୁଇଁ ଏଇଟା ଟିକେ ଜଗିଛେ ମିଶିକରି ଯିମୁ ବୋଲିକରି। ଗୋଟେ ସପ୍ତାହ ହେଇଗଲା ମୁଇଁ ଆପଣମାନକେ ଗୋଟେ କଥା ନେଇ କହିଥାଇ, ସେୟାର ନେଇ କରିଥାଇ। ଆକ୍ଚୁଆଲି ମୁଇଁ ଯେନ୍ ସାର୍ଙ୍କର ସାଙ୍ଗେ କାମ କରୁଥିଲି, ସେ ସାର୍ ଆଉ ଏଇ ଦୁନିଆରେ ନେଇ ନା। ତ ହେଥିର୍ ଲାଗି ଅଫିସ୍ କାମ ବି ପୁରା ମାନ୍ଦା ପଡ଼ିଛେ। ତ ଏଇଟା ରେଜିଷ୍ଟର ମାନେ ଆଉ ପେପର ୱାର୍କ ବହୁତ କିଛି ପେଣ୍ଡିଂ ଅଛେ। ତ ହେଥିର୍ ଲାଗି ଏଇଟା ମୁଇଁ ଲାଗି ପଡ଼ିଛେ ଏସବୁ କାମକେ ସରେଇ ଦେବାର୍ ଲାଗି। ଚାର୍ଜରେ ଆଉ ଜଣେ ସାର୍ ଅଛନ୍ ଆଉ ସେମାନେ ଯେନ୍ କାମ ଦେଇଛନ୍, ସେ ହିସାବେ ମୁଇଁ ମୋର୍ କାମ ମାନକେ ନିପଟେଇ ଦଉଛେ। ସବୁଆଡ଼ୁ ମାଇଣ୍ଡ ପୁରା ଡିପ୍ରେସ୍ ଲାଗୁଛେ। ଦେଖୁଥିବେ, ମୁହଁ ବି ପୁରା ଶୁଖି ଯାଇଛେ। ଆଉ ତାର୍ ସାଙ୍ଗେ ମୋର୍ ପରିବାରର ମୋର୍ ମାଙ୍କର ମା, ମୋର୍ ବୁଢ଼ୀ ଦିଦିଙ୍କର ବି ଲାଷ୍ଟ ଷ୍ଟେଜ୍ରେ ଅଛନ୍। ତ ସେଟା ଫିର୍ ମୋତେ ବହୁତ ମନ ଖରାପ କରିଦଉଛେ। ଇଆଡ଼େ ଅଫିସ୍ ଆଉ ଘରର ପରିସ୍ଥିତିରେ ନିଜକେ ବାଲାନ୍ସ କରି ନିଜର ଡ୍ୟୁଟି କରବାର୍ ନେ ବି ମନ୍ ନେଇ ଲାଗୁଛେ, ଫିର୍ ବି କରବାର୍ ହଉଛେ। ଆଉ ଆପଣମାନେ ତ ଜାଣିଛନ୍, ମୋର୍ ପୁଅର ହାଲତ ବି କେବେ ଭଲ୍ ତ କେବେ ଖରାପ, ଏନ୍ତା ପରିସ୍ଥିତି ମୋରଟା ଚାଲିଛେ। ଫିର୍ ବି ଆଗକେ ତ ବଢ଼ବାର୍ ହିଁ ପଡ଼ବା। ଆଉ ଲାଇଫ୍ ଏତେ ବି ସିମ୍ପଲ୍ ନାଇଁ ସେ ଯେତେ ମୁଇଁ ଇମାଜିନ୍ କରୁଥିଲି। ଗଣପତି ବାପାଙ୍କର ଦର୍ଶନ ମିଳିଛେ ଆଉ ଦେଖିକିନା ଜାଣୁଥିବେ, ଆଜି ଆମର୍ ବଙ୍ଗଳାପଡ଼ାର ବିସର୍ଜନ ଅଛେ। ଆର୍ ଥରେ ମୁଇଁ ମୋର୍ କାମରେ ବିଜି ହେଇଯାଇଛେ। ଯେନ୍ତା ଏଜ୍ ବଢ଼ୁଛେ, ହେନ୍ତା ସିଚୁଏସନ୍ରେ ନିଜକେ ସମ୍ଭାଲବାର୍ ବି ହଉଛେ। ପରିସ୍ଥିତି ବହୁତ କିଛି ଶିଖେଇ ଦଉଛେ। ବୟସ ଆସିଲେ ହିଁ ଶିଖି ହେବା, ହେନ୍ତା କିଛି ନାଇଁ ସେ। ଲାଇଫ୍ରେ ଏନ୍ତା ସିଚୁଏସନ୍ ମାନେ ଆସୁଛେ ଯେ ସାମ୍ନା ତ କରି ହଉଛେ, କିନ୍ତୁ ବହୁତ ହିମ୍ମତ ବି ଦରକାର ହଉଛେ ତାର୍ ଲାଗି। ଇ ଜୀବନଟା ଖାଲି ମौज ମସ୍ତି ତ ନାଇଁ ସେ, ଏକଦମ ସଂଘର୍ଷ, ଷ୍ଟ୍ରଗଲଫୁଲ୍ ଜୀବନ ଏ। ଯଦି ଷ୍ଟ୍ରଗଲ୍ ନାଇଁ କର୍ମା ବେଲେ ଆଗ୍କେ ଯେନ୍ ପରିସ୍ଥିତି ଆସ୍ବା, ମୁସିବତ ଆସ୍ବା, ସେନେ ଫେସ୍ କରିକିନା ଆଗ୍କେ ବଢ଼ବାଟା ବହୁତ ଡେଞ୍ଜର ଟାଇପ୍ର ହେବା। ଆରୁ ଦୁଃଖ ଭଗବାନ ତାକେ ଦେସନ୍, ଯିଏକି ସେ ପ୍ରୋବ୍ଲେମ୍କେ ଓଭରକମ୍ କରି ବି ଆଗ୍କେ ବଢ଼ି ଚାଲ୍ବା। ଲାଇଫ୍ରେ ଯଦି ଚୁନୌତି ଯାର୍ନେ ନେଇନା, ସେଟା ସେ ଲାଇଫ୍ ଏତ୍କି ମଜାଦାର ବି ନାଇଁ ଥାଏ। ଯେତେ ଲାଇଫ୍ ଚୁନୌତି ଦେବା, ଚ୍ୟାଲେଞ୍ଜେସ୍ ଦେବା, ସେତ୍କି ନିଜର ମାଇଣ୍ଡ ବି ତାକେ କେନ୍ତା କରି ଟ୍ୟାକଲ୍ କରି ଭଲ୍ ଖୁସିର୍ ଲାଇଫ୍ କେନ୍ତା କରି ମୁଇଁ ଆଣିପାରବି, ନିଜର ପରିବାରକେ, ନିଜର ପୁରା ଏନଭାରମେଣ୍ଟକେ କେନ୍ତା କରି ଚେଞ୍ଜ କରିପାରବି, ସେ ଆଇଡ଼ିଆ ଆର୍ ସେ ବିଶ୍ୱାସ ନିଜର। ବହୁତ ଜୋରରେ ବର୍ଷା ହଉଛେ ଫ୍ରେଣ୍ଡସ୍, ତ ମୋର୍ ଭଏସ୍ ଦେଖବେ ନଏଜ୍ ଟାଇପ୍ର ଟିକେ ଟିକେ ଲାଗୁଥିବା, ଯେହେତୁ ବର୍ଷାର ସାଉଣ୍ଡ ମୋର୍ ଭଏସ୍ରୁ ବି ଅଧିକା ହଉଥିବା। ମୁଇଁ ଏଇଟା ନାଇଁ କହେବାର୍ କି ମୋର୍ ଲାଇଫ୍ରେ ହିଁ ବହୁତ ସାରା ପ୍ରୋବ୍ଲେମ୍ ମାନେ ଆସୁଛେ। ସମସ୍ତଙ୍କର ଲାଇଫ୍ରେ ଆସୁଛେ ଆଉ ସମସ୍ତେ ସେ ଚ୍ୟାଲେଞ୍ଜେସ୍ ମାନକେ ଜିତି କରି ଦେଖାଅନ୍ ଆରୁ ନିଜର ଲାଇଫ୍କେ ପୁରା ବେଟର୍ ଲାଇଫ୍ ବନେଇବାର୍ ଲାଗି ଲାଗନ୍। ନିହାତି ଆମର୍ ଲାଇଫ୍, ଆମର୍ ପରିବାରର ଲାଇଫ୍ ଆଉ ଆମର୍ ସମାଜର ଲାଇଫ୍ ଆମେ ସୁଧରେଇ ପାର୍ମା।